ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଜୁତିଆ ଓଷା ଗଲା, ଶନିବାର ଜୁତିଆ ଓଷା ଗଲା, ରବିବାର ଦିନ ଘାଣ୍ଟ। ଆଉ ରବିବାର ଦିନ ତ ମୁଁ ଘାଣ୍ଟ କରିନି, ତାଙ୍କ ଦେହ ଟିକେ ଭଲ ନଥିଲା। ସବୁ ଆଣିଥିଲେ, ହେଲେ ଆଉ ଘାଣ୍ଟ କରିବାକୁ ଇଚ୍ଛା ହେଲାନି, ଆଉ ଘାଣ୍ଟ କରିନି। ଆଉ ଭାବିଲି ଆଜି ଟିକେ ଘାଣ୍ଟ କରିଦେବି ବୋଲି, ଅଳ୍ପ ଟିକେ କରିଦେବି। ଆଉ ଚାଲନ୍ତୁ, କେମିତି କ'ଣ ମୁଁ ଘାଣ୍ଟ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ମୁଁ ପରିବା ସବୁ କାଟୁଛି। ଦେଖନ୍ତୁ, ଏପଟେ ମଟର ସୋଲା ସବୁ ସିଝେଇକି ରଖିଦେଇଛି, ଗୋଟେ ଲେଖା ସିଟି ଦେଇକି ତାକୁ ରଖିଦେଇଛି। ଆଉ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ପରିବା କାଟିବି ବସିକି।
ପ୍ରଥମେ କଡ଼େଇ ବସେଇକି ମୁଁ ତା ଦେହରେ ତେଲ ଟିକେ ପକେଇଲି। ତେଲ ପକେଇକି ପରିବାଟାକୁ ଟିକେ ସନ୍ତୁଳି ଦେବି ଭଲସେ। ଆଉ ମୁଁ ହାଣ୍ଡିରେ କରେ, କିନ୍ତୁ ଆଜି ଏଇଟା ଟିକେ ଫର୍ଚା ହେଲା ଏ କଡ଼େଇଟା, ମୁଁ ସେଇଥିରେ କରୁଛି। ତାପରେ ସୋଲା, ମଟର, ବୁଟକୁ ସବୁ ସିଝେଇକି ରଖିଥିଲି, ଗୋଟେ ସିଟି ଦେଇକି ତା ଦେହରେ ପକେଇଦେଲି। ପରିବା ଟିକେ ସନ୍ତୁଳି ହେଲା ପରେ ମୁଁ ତାକୁ ସବୁ ପକେଇଲି। ଦେଖନ୍ତୁ, ତାପରେ ଓଉର ତିନି ତିନି ଫଳା ତାକୁ ରଖିଥିଲି, ମୁଁ ତାକୁ ମାନେ ଛେଚିକି ତା ଦେହରେ ଟିକେ ଓଉ ପକେଇଦେଲି। ଓଉ, ଟମାଟର। ଘାଣ୍ଟ ତରକାରୀରେ ସବୁ ପରିବା ମିକ୍ସ ଥାଏ। ଆଉ ଗାଁ ମାନଙ୍କରେ ତ ଖଡ଼ା ଫଡ଼ା ସବୁ ଏମିତି ସବୁ ବି ପଡ଼େ, ଏଠି ତ କିଛି ମିଳିଲାନି। ଆଉ କଞ୍ଚା ମୁଗକୁ ଏମିତି ରଖିଥିଲି ମୁଁ। କଞ୍ଚା ମୁଗ ବି ଦିଅନ୍ତି, ମୁଁ କିନ୍ତୁ ଟିକେ ଭାଜି ଦେଇକି ମୁଁ ତା ଦେହରେ ପକେଇଦେଲି ମୁଗକୁ। ମୁଗଟା ଲାଷ୍ଟକୁ ପକେଇବେ, ନହେଲେ ବେଶୀ ମାନେ ଫିଟିଯିବ। ପରିବାଟା ମୋର ପ୍ରାୟତଃ ସିଝିଗଲାଣି, ଆଉ ସେଥିପାଇଁ ତାପରେ ମୁଗ ପକେଇଦେଲି। ମୁଗଟା ପକେଇକି ତାକୁ ଭଲସେ ଗୋଳେଇବି। ଦେଖନ୍ତୁ, ମୋର ପୁରା ତରକାରୀ ହେଲାଣି। ତାପରେ ନଡ଼ିଆକୁ କ'ଣ କଲି ନା, ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି। ଆମର ଏତେ ନଡ଼ିଆ ପଇଲେ ଏତେ ଖାଆନ୍ତିନି, ମୁଁ ସେଥିପାଇଁ ଅଳ୍ପ ନଡ଼ିଆ ଟିକେ ପକେଇଲି। ଆଉ ମିଠା ବି ତା ଦେହରେ ଗୁଡ଼ ଟିକେ ବି ପକେଇଲି। ଗୁଡ଼ ଦିଆ ହୁଏ କାରଣ ସବୁ ପରିବା ମିକ୍ସ ଥାଏ ନା, ଟିକେ ଗୁଡ଼ ମିଠା ଅଂଶ ଦେଲେ ଭଲ ଲାଗେ। ଆଉ ପକେଇଲି। ତାପରେ ମୋର ତରକାରୀ ସିଝିଗଲାଣି। ଏବେ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ଡାଲଚିନି ଖଣ୍ଡ ମସଲା ଟିକେ ପକେଇଲି। ପକେଇକି ତାକୁ ତେଲରେ ଭଲସେ ଇଏ କରିବି। ଆଉ ଅଦା, ରସୁଣ, ପିଆଜ ତାକୁ ସବୁ ଛେଚିକି ରଖିଥିଲି, ବାଟି ନଥିଲି, ସବୁ ଛେଚିକି ରଖିଥିଲି। ଏଥିରେ ଛେଚା ମସଲା ଦେଲେ ବହୁତ ବଢ଼ିଆ ଲାଗେ। ଆଉ ପଞ୍ଚ ଫୁଟଣ ତା ଦେହରେ ପକେଇଲି। ଫୁଟଣଟା ଭଲସେ ଫୁଟିଗଲା ପରେ ମୁଁ ତା ଦେହରେ ପିଆଜକୁ ବି ମୁଁ ଛେଚିକି ରଖିଛି, ତାକୁ କ'ଣ କରିବି, ତା ଦେହରେ ପକେଇବି। ଦେଖନ୍ତୁ, ପିଆଜ ପକେଇଦେଲି। ପିଆଜକୁ ଭଲସେ ଜାରିବି। ସେ ଟିକେ ଜରିଗଲା ପରେ ଆଉ ମୁଁ ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକେଇଲି, ତରକାରୀ ଟିକେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ପକେଇଲି। ଲଙ୍କାଗୁଣ୍ଡ ପକେଇକି ତାକୁ ପୁଣି ଟିକେ ଜାରିବି। ଆଉ ତରକାରୀରେ ଯଦି ଆପଣ ଟମାଟର ପକେଇ ନଥିବେ, ଏବେ ବି ଟମାଟର ପକେଇ ପାରିବେ। ମୁଁ ତରକାରୀରେ ପକେଇ ଦେଇଥିଲି। ଆଉ ଅଦା ରସୁଣ ଛେଚିକି ରଖିଥିଲି, ଅଦା ରସୁଣ ତା ଦେହରେ ଦେଲି। ଦେଇକି ତାକୁ ଭଲସେ କଷିବି। ତା ଦେହରେ ଟିକେ ପାଣି ଦେଇଦେଲି। ତାପରେ କରି ମସଲା ଟିକେ ପକେଇବି ତା ଦେହରେ ପକେଇକି, କାରଣ ଛେଚା ମସଲା ନା, ତାକୁ ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି, ସିମ୍ରୁ ମିଡ଼ିୟମ୍ ଭିତରେ ଫ୍ଲେମ୍ କରିକି ତାକୁ ପୁରା ଘୋଡ଼େଇକି ତାକୁ ଟିକେ କରିବେ, କାରଣ ଟିକେ ସମୟ ତାକୁ ଟାଇମ୍ ଦେବେ। ଶୀଘ୍ର ଶୀଘ୍ର କଷିଲେ ସେଇଟା ଭଲ ଲାଗିବନି। ଆଉ ମୁଁ ଆଜି କରିବି କରିବିନି ଭାବି ଭାବିକି ଆଜି ବହୁତ ଲେଟ୍ରେ ବି ଷ୍ଟାର୍ଟ କଲି, ତଥାପି ମୁଁ କରୁଛି। ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର ମସଲା ହେଇଗଲା। ମୁଁ ତା ଦେହରେ ଓଜାଡ଼ି ଦେଲି। ତା ପାଣି ଗରମ କରିକି ବି ତା ଦେହରେ ଦେଇଦେଲି। ଦେଖେଇବାକୁ ଭୁଲି ଯାଇଛି ମସଲାଟା କଷିଲା ପରେ ତା ଦେହରେ ପକାଇବାଟା। ତାପରେ ପାଣିଟା ଗରମ ପାଣି ଦେଇଦେଲି। ପୁଣି ତରକାରୀଟା ଟିକେ ସମୟ ଫୁଟିବାକୁ ଦେଲି। ଦେଖନ୍ତୁ, ମୋର ତରକାରୀ, ଘାଣ୍ଟ ତରକାରୀ ପୁରା ରେଡ଼ି। ତା ଦେହରେ ଟିକେ ଯଦି ଜିରା ଲଙ୍କା ଗୁଣ୍ଡ ଦେବାକୁ ଚାହୁଁଛନ୍ତି, ଟିକେ ପକାଇଦେବେ। ଗରମ ମସଲା ଟିକେ ପକାଇଦେବେ, ବାহ, ବଢ଼ିଆ ଲାଗିବ। ଚାଲନ୍ତୁ, ମୋର ଘାଣ୍ଟ ରେଡ଼ି। ଆଉ ଘାଣ୍ଟ ତରକାରୀ ଖାଇକି ସବୁ ଶୋଇ ପଡ଼ିଥିଲି। ଉଠିକି ବାସନ ସବୁ ଗଦା ହେଇଥିଲା, ବାସନ ମାଜୁଛି।
ଏବେ ମାର୍କେଟରେ ଦେଖନ୍ତୁ, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟିକେ ମାର୍କେଟରେ ଟିକେ ଭିଡ଼ିଓ କରିଦେବ। ଆଉ ଆଜି ଆମ ଦୋକାନରେ ସବୁ ଝଡ଼ାଝଡ଼ି ହେଉଛି। ଦଶହରା ଦୋକାନ ପୂଜା ହେବ।
ବୁଦ୍ଧଦେବଙ୍କର ଶୋଇବା ମୂର୍ତ୍ତି ଭାରି ବଢ଼ିଆ ଲାଗୁଛି। କି ତପସ୍ୟା କରୁଛନ୍ତି ଏ ବାସ୍ତୁ କଛୁଆ ନାଇଁ। ଆଜି ଗୁନୁ ସ୍କୁଲ ଯାଇନି, ଆଜି ଥଣ୍ଡାରେ ବର୍ଷା ହେଉଛି, ଆଉ କେମିତି ଯିବ ଗୁନୁ? ଏଟା ହେଉଛି ବାସ୍ତୁଶାସ୍ତ୍ର ପାଇଁ ବେଙ୍ଗ। କେତେ ବଡ଼ ବେଙ୍ଗ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ହେଇଛି, ଅତି ସୁନ୍ଦର ଲାଗୁଛି। ଏ ବେଙ୍ଗ ଟିକି ବାସ୍ତୁ ପାଇଁ ଘରେ ରଖିଲେ ବହୁତ ବଢ଼ିଆ ଲାଗିବ। ବାସ୍ତୁ ଦୋଷ କଟିବ ଘରେ ରଖିଲେ କିମ୍ବା ଦୋକାନରେ ରଖିଲେ। ଦେଖିପାରିବୁନି ନା କ'ଣ? କେତେ ସୁନ୍ଦର ଛୋଟ ଛୋଟ ସ୍କୁଟି ଆସିଛି।
ଦୋକାନ ସବୁ ଝଡ଼ାଝଡ଼ି ପୋଛାପୋଛି କରିକି ରଖୁଛନ୍ତି ପିଲାମାନେ। ଆଉ ଦଶହରା ଦିନ ଆମର ଦୋକାନ ପୂଜା ହୁଏ, ସେଥିପାଇଁ ସବୁ କରୁଛନ୍ତି। ଇଏ ବି ବହୁତ କିଛି କରନ୍ତି, ୟାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ପିଲାମାନେ ସବୁ କରୁଛନ୍ତି ପୋଛାପୋଛି।
ବେଶୀ ଓଦା କରିକି ପୋଛ ନା ହେଲା, କମ୍ କମ୍ ଓଦା କରିକି ଶୁଖିଲା ଓଦା କପଡ଼ାରେ। କାମ ହେଉଛି ପୁରା ନାଇଁ, ଛଡ଼ା ସର୍ଟ ପୋଛୁଛନ୍ତି, ଫଟାଫଟ ପୁରା ଉଠୁଛନ୍ତି, ଝାକାସ କରୁଛନ୍ତି। ଆଜି ଦୋକାନ କାମ ଭିଡ଼ିଓ ପା। ଆଜି ବ୍ଲକରେ କେବଳ ଦୋକାନର କାମ, ସଫାସଫି, ଝଡ଼ା ଝଡ଼ି, ନିଟ୍ ଆଣ୍ଡ କ୍ଲିନ୍ ସବୁ ଚାଲିଛି। ବୁଦ୍ଧ ଶୋଇପଡ଼ିଲେଣି ନାଇଁ କି ପୁରା? ଉଠିବେ, ଦୁର୍ଗା ପୂଜା ହେଲାଣି, ଉଠିବେ। ଜୋର ଟିକେ ନିଦ ହେଇଯାଇଛି ବାବାଙ୍କୁ, ଆଉ ଚଳିବ।